ବ୍ୟାଙ୍କରୁ ବନ୍ଧକ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇ କର୍ମଚାରୀ ଚମ୍ପଟ। 76,98,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏସ୍ବିଆଇ ଶାଖାରେ କାର୍ଯ୍ୟରତ ଜଣେ କର୍ମଚାରୀ ବ୍ୟାଙ୍କରେ ବନ୍ଧକ ରହିଥିବା ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଗତ ଅଗଷ୍ଟ 5 ତାରିଖରେ ଏସ୍ବିଆଇ ବାଲୁଙ୍ଗା ଶାଖା ମୁଖ୍ୟ ପ୍ରବନ୍ଧକ ସୁଶାନ୍ତ କୁମାର ସେଠୀ ବାଲୁଗାଁ ଥାନାରେ ଦେଇଥିବା ଅଭିଯୋଗ ମୁତାବକ, ସମ୍ପୃକ୍ତ ବ୍ୟାଙ୍କରେ କାର୍ଯ୍ୟରତ ଥିବା ତତ୍କାଳୀନ କ୍ୟାସ୍ ଇନଚାର୍ଜ ଜିତେନ୍ଦ୍ର କୁମାର ବିଶ୍ୱାଳ 12 ପ୍ୟାକେଟ୍ ସୁନା ଅଳଙ୍କାର ଚୋରି କରିଛନ୍ତି। ସେହିପରି ଏସ୍ବିଆଇ ଏଟିଏମ୍ରେ ଭର୍ତ୍ତି ହେବା ପାଇଁ ଗଚ୍ଛିତ ଥିବା 6,27,000 ଟଙ୍କା ଏବଂ ବ୍ୟାଙ୍କରୁ 75,000 ନଗଦ ଟଙ୍କା ମଧ୍ୟ ଚୋରି କରିଥିବା ଅଭିଯୋଗ ହୋଇଛି। ସୁନା ଅଳଙ୍କାର ମୂଲ୍ୟ ଓ ନଗଦ ଅର୍ଥ ମିଶାଇ ସମୁଦାୟ 76,98,000 ଟଙ୍କା ସେ ଚୋରି କରିଥିବା ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ହେଲେ ଚୋରି କରିଥିବା ବ୍ୟାଙ୍କ କର୍ମଚାରୀଙ୍କର ଟେର ପାଇନାହିଁ ପୋଲିସ।